ଆମେ କ'ଣ କହିଦେବୁ? ଦେଖ, ତାକୁ ଏଇଠି ବୁଝଉଛି, ତମେ ତ ପେଲିକି ନେଇପାରିବନି, ମୋଟା ଲୋକ ହେଇଛି। ଏଇଠି ଲୋକଟା ଠିଆ ହେଇଛି, ଦେଖ।
ମୋ ନାଁ ସ୍ୱସ୍ତିକା ମୁଦୁଲି।
କ'ଣ କହିବେ, ଆଜି ଯେଉଁ ଆଠଗଡ଼ରେ ନିର୍ବାଚନ ଚାଲିଛି, କ'ଣ କିପରି ଲାଗୁଛି ଆପଣଙ୍କୁ? ଆଜି ନିର୍ବାଚନ ତ ଆସିଛନ୍ତି ଭୋଟ ଦେବାକୁ, କିପରି ଉତ୍ସାହ ରହିଛି?
ଆକ୍ଚୁଆଲି ସମସ୍ତେ ଲୋକ ସବୁ ଆସିଛନ୍ତି, ମହିଳାଠୁ ପୁରୁଷ, ଏମିତିକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବି ଆସିଛନ୍ତି ମୁଁ ଦେଖିପାରୁଛି। ଆଣ୍ଡ ସମସ୍ତେ ଶୃଙ୍ଖଳିତ ଭାବରେ ଲାଇନ୍ ହେଇଛି, ଜେଣ୍ଟସ୍, ଲେଡ଼ିଜ୍ ଆଜ୍ ୟୁଜୁଆଲ୍, ଯେମିତିକି PWD and senior citizen, ସେମାନେ ବି ସେମାନଙ୍କ ଲାଇନ୍ରେ ସେମାନେ ଅଛନ୍ତି ଆଣ୍ଡ ଭୋଟ୍ ଦେଉଛନ୍ତି। ଆଜି ସକାଳଠୁ ଆରମ୍ଭ ହେଇଛି ଆଣ୍ଡ ଏବେ ବି ଭିଡ଼ ରହୁଛି। ଲୋକ ରହିବ ଦିନ ଅପ୍ ଟୁ 6 ପର୍ଯ୍ୟନ୍ତ, ଯେମିତି 7ଟାରୁ ମର୍ଣ୍ଣିଂ 7ରୁ 6 ପର୍ଯ୍ୟନ୍ତ ଚାଲିବ, ସେମିତି ଏବେ ବି ଭିଡ଼ ରହୁଛି। ମୁଁ ଖାଲି ଫାଙ୍କା ଅଛି, ବଟ୍ ଏବେ ବି ଭିଡ଼ ରହୁଛି ଆଣ୍ଡ ଲୋକ ଆଜ୍ ୟୁଜୁଆଲ୍ ସବୁବେଳେ ଆସିବେ, ଭିଡ଼ ରହିବ ଆଜି। ଆଣ୍ଡ ସମସ୍ତେ ମୋତେ ଲାଗୁଛି ଭୋଟ୍ ଦେବେ, କାରଣ ସମସ୍ତଙ୍କ ହାତରେ ସମସ୍ତେ ପରିଚୟ ପତ୍ର ନେଇକି ଆସିଛନ୍ତି, ଆଧାର କାର୍ଡ଼, ସେମାନଙ୍କ ଏପିକ୍ କାର୍ଡ଼ ସବୁ ନେଇକି ଆସିଛନ୍ତି ଆଣ୍ଡ ସେମାନେ ଭୋଟ୍ ଦେବେ। ଆଣ୍ଡ ତାଙ୍କ ନିଜ ପସନ୍ଦ, ସେମାନେ ଯେଉଁଟା ଚାହିଁବେ, ତାଙ୍କର ସୁଇଟେବୁଲ୍ କ୍ୟାଣ୍ଡିଡେଟ୍କୁ ସେମାନେ ଚଏସ୍ କରିକି ସେମାନେ ଭୋଟ୍ ନିହାତି ଭାବରେ, ଆଜ୍ ଏ ଗୁଡ୍ ସିଟିଜେନ୍ ସେମାନେ ନିହାତି ଭାବରେ ଭୋଟ୍ ଦେବେ, ତାଙ୍କ ଅଧିକାର ସାବ୍ୟସ୍ତ।
ରାଜ୍ୟରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ମତଦାନ। ଏହି ଅବସରରେ ଆଠଗଡ଼ର ମୋଟ 254ଟି ମତଦାନ କେନ୍ଦ୍ରରେ ଚାଲିଛି ଭୋଟ ଗ୍ରହଣ। ଏହି ଅବସରରେ ଆମେ ଆଜି ଆସି ପହଞ୍ଚିଥିଲୁ ଆଠଗଡ଼ ସହରସ୍ଥିତ ସରକାରୀ ବିଦ୍ୟାଳୟରେ ଥିବା ସଖୀ ମତଦାନ କେନ୍ଦ୍ରରେ। ଆମ ସହିତ ଅଛନ୍ତି ନୂତନ ଭୋଟର, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ତାଙ୍କର ପ୍ରଥମ ଭୋଟ ଦେଇଛନ୍ତି, କିପରି ରହିଛି ତାଙ୍କର ଅନୁଭୂତି, ଚାଲନ୍ତୁ ଆମେ ସିଧାସଳଖ ଆଲୋଚନା କରିବା। ଆପଣ ପରିଚୟ?
ମୁଁ କରିଶ୍ମା ପ୍ରିୟଦର୍ଶିନୀ ରାଉତ।
କ'ଣ କହିବେ, ଆଜି ପ୍ରଥମ ଥର ଭୋଟ ଦେଇଛନ୍ତି, କିପରି ଅନୁଭୂତି ଥିଲା?
ଆଠଗଡ଼। ବହୁତ ଖୁସି ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଇଛି। ମୁଁ ଚୁଜ୍ କରିଛି ଏମିତି ଗୋଟେ ମାନେ ପଲିଟିସିଆନ୍ କି କ୍ୟାଣ୍ଡିଡେଟ୍ କି ଯିଏ for the people, means like ଯିଏ ଆମ ଆଠଗଡ଼ ପାଇଁ କିଛି କରିଛନ୍ତି, not that କି ଆସିକିନା ଖାଲି କହୁଛନ୍ତି କି ହଁ ଆମେ କରିଦେବୁ, କିଛି କରିନୁ। But I am giving the vote to the right person, that's all.
ଅନୁଭୂତିଟା କିପରି ଥିଲା ପ୍ରଥମ ଥର ଯେଉଁ ଭୋଟ ଦେଲେ?
ଟିକେ ଡର ଲାଗିଥିଲା କି କେମିତି କ'ଣ ଦେବି, କିନ୍ତୁ ଜଣାଥିଲା ତ ଟ୍ରାଏ ମାନେ କରିଛି, ମାନେ ଦେଇଛି ମୋ ଚୁଜ୍ କ୍ୟାଣ୍ଡିଡେଟ୍ ଆଣ୍ଡ କିଏ ପୁରା ପରଫେକ୍ଟ ତାଙ୍କୁ ହିଁ ଦେଇଛି।
ଧନ୍ୟବାଦ।
Thank you.
ସିଧାସଳଖ ଆମେ ଶୁଣୁଥିଲେ, ଜଣେ ନୂତନ ଭୋଟର ରହିଥିଲେ, ସେ ଯେଉଁ କହୁଥିଲେ ଆଜି ତାଙ୍କର ପ୍ରଥମ ମତଦାନ କରିଥିଲେ, ତାଙ୍କୁ ବହୁତ ଉତ୍ସାହ ଲାଗିଥିଲା ଏବଂ ସଠିକ୍ ବ୍ୟକ୍ତିଙ୍କୁ ସେ ଭୋଟ ଦେଇଛନ୍ତି। ଆଠଗଡ଼ ସଖୀ ମତଦାନ କେନ୍ଦ୍ରରୁ ମାନସ ରଞ୍ଜନ ସାହୁ, HRTV Odia.